ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଏଥିଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଗତ କିଛି ଦିନ ଧରି ଲଗାତାର 40 ଡିଗ୍ରୀ ଉପରେ ତାପମାତ୍ରା ରହୁଥିବାରୁ ଜନଜୀବନ ବେଶ୍ ପ୍ରଭାବିତ ହୋଇଛି। ଏପରିକି ସକାଳ 8ଟା ପରେ ଘରୁ ବାହାରକୁ ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ଜରୁରୀ କାମ ଥିଲେ ଲୋକେ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି। ପ୍ରବଳ ଗରମ ବେଳେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଲୋକଙ୍କ ଅସନ୍ତୋଷ ବଢ଼ୁଛି। ସେପଟେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଉପଜିଲ୍ଲାପାଳ।
ପ୍ରବଳ ତାତି ଯୋଗୁଁ ନୟାଗଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ଗତ କିଛି ଦିନ ହେଲା 40 ଡିଗ୍ରୀ ଉପରେ ତାପମାତ୍ରା ରହୁଥିବାରୁ ସକାଳ 8ଟା ପରେ ଘରୁ ବାହାରିବା ମୁସ୍କିଲ ହେଉଛି। କେବଳ ଜରୁରୀ କାମ ଥିଲେ ଲୋକେ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି। ରାସ୍ତା କଡ଼ରେ କାଁ ଭାଁ ଜଳଛତ୍ର ଖୋଲାଯାଇଛି। ସେଥିପାଇଁ ରାସ୍ତାକଡ଼ ଲସି, ଆଖୁରସ, ଥଣ୍ଡା ପାନୀୟ ସହ ତରଭୁଜ ଦୋକାନରେ ଭିଡ଼ ଜମୁଛି। କିଛି ସଂଗଠନ ପକ୍ଷରୁ ଦହିପଣା ଓ ଜଳଛତ୍ର ଖୋଲାଯାଇ ପଥଚାରୀଙ୍କୁ ସାହାଯ୍ୟ କରାଯାଉଛି।
ଖରା ତ ବହୁତ ବର୍ତ୍ତମାନ ହେଉଛି ନୟାଗଡ଼ରେ, ମାନେ 40ରୁ 42 43 ଡିଗ୍ରୀ ପର୍ଯ୍ୟନ୍ତ ହେଉଛି। ବର୍ତ୍ତମାନ ଆମେ ଆସିଥିଲୁ ରଣପୁରରୁ, ବହୁତ ଖରାରେ ଠିଆ ହେଇଲୁ, ଛାଇ ନାହିଁ। ଏଠି ଭାଇମାନେ ଆମର ଦହି ପଣା ଦେଇଛନ୍ତି, ଆମେ ତ ପିଇକି ଆମ ତ୍ୱଚା ମେଣ୍ଟେନ୍ କଲୁ।
ଖରା ଯେଉଁ ଭଳିଆ ହେଉଛି, ଅସହ୍ୟ ଖରା ହେଉଛି। ନୟାଗଡ଼ ସହିତ ପାହାଡ଼ିଆ ଅଞ୍ଚଳ, ତେଣୁ ଲୋକମାନଙ୍କ ସଚେତନ କହିବା କଥା ଯେ ଓଦା ଗାମୁଛା ସାଙ୍ଗରେ ଧରିକି ଆସନ୍ତୁ, ପାଣି ବୋଟଲ ବି ସାଙ୍ଗରେ ନେଇକି ଆସନ୍ତୁ।
ପ୍ରଚଣ୍ଡ ଖରା ହେଉଛି, ତେଣୁ ଖରାରେ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ପିଲା ଏବଂ ଶିଶୁମାନେ ଲାଇନ୍ କାଟିବା ଯୋଗୁଁ ବହୁତ ହଇରାଣ ହେଉଛନ୍ତି। ଘରେ ପ୍ରଚଣ୍ଡ ଗରମ ହେଉଛି। ତେଣୁ
ବେପାର ତ ହେଲେ ସିନା କ'ଣ କରିବୁ, ବେପାର ତ ହେଉନି, କ'ଣ କରିବୁ? ଖରା ତ ତାତି ଜୋରିଆ ବଢ଼ିଯାଉଛି, ଲୋକ ନା ଜନଶୂନ୍ୟ ପୁରା, ମାର୍କେଟରେ ଜନଶୂନ୍ୟ ପୁରା, ବେପାର କରିବୁ କେମିତି?
ଗୋଟିଏ ପଟେ ପ୍ରବଳ ତାତି ତ ଅନ୍ୟପଟେ ଅଘୋଷିତ ବିଦ୍ୟୁତ୍ କାଟ। ଗରମ ଓ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ଜନସାଧାରଣ। ଏହାକୁ ନେଇ ବିଦ୍ୟୁତ୍ ବିଭାଗ ଉପରେ ଲୋକଙ୍କ ଅସନ୍ତୋଷ ମଧ୍ୟ ବଢ଼ୁଛି। ସେପଟେ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସ୍କୁଲ କଲେଜ ଛୁଟି ସହ ସକାଳୁଆ ଶ୍ରମିକମାନଙ୍କୁ ଦିନ 10ଟା ପରେ କାର୍ଯ୍ୟ ନ କରିବାକୁ ସତର୍କ ସୂଚନା ଦିଆଯାଇଛି। ଖରାବେଳେ ଯାତ୍ରୀବାହୀ ବସ୍ ଚଳାଚଳକୁ ବାରଣ, ପାନୀୟ ଜଳ ସମସ୍ୟା ସମାଧାନ ଭଳି ବିଭିନ୍ନ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର।
ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। 12ଟା 12:30 ପରେ କୌଣସି ଲୋକ ରହୁନାହାନ୍ତି। ଅବଶ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଡିକ୍ଲେୟାର କରାଯାଇଛି 12ଟା 12:30 ପର୍ଯ୍ୟନ୍ତ ସମସ୍ତେ ଘରେ ରୁହନ୍ତୁ, 12ଟା 12:30 ପରେ ଘରେ ରୁହନ୍ତୁ। କିନ୍ତୁ ଏଇ ଯେଉଁ ଯାହାର ଯେମିତି ନିହାତି କାମ ଅଛି ସେମାନେ ବାହାରୁଛନ୍ତି। କିନ୍ତୁ ଏତେ ଉତ୍ତପ୍ତ ସହର, ମାନେ ତା ଦେହରେ ଅଘୋଷିତ ବିଦ୍ୟୁତ କାଟ, ବିଦ୍ୟୁତ ଭଳିଆ ଲାଇନ୍ ଏଭଳି କଟୁଛି, ଆପଣମାନେ ଜାଣିପାରିବେନି, ମାନେ ଚଳି ବି ପାରିବେନି, ନା ଘରେ ରହି ହେଉଛି ନା ବାହାରକୁ ବାହାରି ହେଉଛି।
ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଆମର ଜିଲ୍ଲା ପ୍ରଶାସନ ପକ୍ଷରୁ କେତେକ ପଦକ୍ଷେପ ନିଆଯାଇଛି। ସମସ୍ତ ସ୍କୁଲ କଲେଜକୁ ରାଜ୍ୟ ସରକାରଙ୍କ ତରଫରୁ ବନ୍ଦ କରିଦିଆଯାଇଛି। ଶ୍ରମିକମାନଙ୍କୁ 10ଟା ପରେ କାର୍ଯ୍ୟରୁ ନିର୍ବାଣ କରିଛି। ଏମିତି ବସ୍ ଏବଂ ଅନ୍ୟାନ୍ୟ ଯାତ୍ରୀବାହୀ ଗାଡ଼ି ଗୁଡ଼ାକ ମଧ୍ୟ ପିକ୍ ଆୱାରରେ ନ ଚଲାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଗୁଡ଼ା ସବୁ ମଧ୍ୟ କଡ଼ାକଡ଼ି କରିଛି। ସକାଳୁ ଅଫିସ୍ ବି ବର୍ତ୍ତମାନ ଚାଲିଛି। ପାଣି ସମସ୍ୟା ଯେଉଁଠି ରହିଛି, ସବୁ ପ୍ରତି ପଞ୍ଚାୟତରେ ବିଡ଼ିଓମାନଙ୍କୁ କୁହାଯାଇଛି, ଯେଉଁଠି ପାନୀୟ ଜଳର ସମସ୍ୟା ଅଛି ସେଠି ଟ୍ୟାଙ୍କରରେ ମଧ୍ୟ ପାନୀୟ ଜଳ ଯୋଗାଇବା ପାଇଁ ସମସ୍ତ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ରାଜ୍ୟରେ ଏବେ ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଲୋକେ ସଚେତନ ହୋଇ ଗଛ ଲଗାଇବା ସହ ଜଙ୍ଗଲ ନଷ୍ଟକୁ ରୋକିବା ଜରୁରୀ ହୋଇଛି।